ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ନନା, ମନ୍ଦିର ପରିସର କେଡ଼େ ସୁନ୍ଦର ଝୋଟି ପଡ଼ିଯାଇଛି ଦେଖ,
ଆହା, ଏଇ ଏଇଟା ସେଇଟା ଏଇଟା।
ଭଳି କି ଭଳି ଝୋଟି। କୁନି ଝିଅ ନାଁ କ'ଣ ମା?
Santoshini Swain.
Santoshini Swain, ପଢ଼ାପଢ଼ି କୋଉ class?
+3 second year.
Second year. ସରିନି ପଢ଼ା?
ନା।
ପୁଣି
ଏଡ଼ିକି ବକଟେ ଛୁଆ ସରିବ କ'ଣ?
ପଢ଼ା କେତେବେଳେ ସରିବ, ପୁଣି ଚାକିରି କେତେବେଳେ କରିବୁ, ପୁଣି ଶାଶୁଘରକୁ ଯିବ, ଅନେଇଥା
ହଉ ମା, ଏ ଝୋଟି ପକେଇବା ମୁରୁଜ ପକେଇବା କାହାଠୁ ଶିଖିଲ?
ନିଜେ ନିଜେ।
କେବଳ ଝୋଟି ପକେଇବା ଶିଖିଛ ନା ଆଉ କ'ଣ କ'ଣ ଶିଖିଛ?
ରୋଷେଇ, ଘର କାମ ସବୁ।
ଝିଅ।
ଆଚ୍ଛା, ଭାଇ ଭଉଣୀଙ୍କ ସହିତ କଳି ଝଗଡ଼ା
ହଁ, ଭଉଣୀ ସାଙ୍ଗରେ ଥରେ ଥରେ ହେଇଯାଏ।
ଥରେ ଥରେ ହେଲେ କେତେ ସମୟ ଲେଖା ଚାଲେ?
ଏ ଅଳ୍ପ ସମୟ।
ଆକୁ ପିଲା ତମେ ମାନେ ଲେଖିଛ?
ଆଜ୍ଞା।
ହଁ, ବଢ଼ିଆ।
ବଢ଼ିଆ। ଆଉ ସେ ଝିଅକୁ ଟିକେ ଦେଲ, କୁନି ଝିଅକୁ। କୁନି ଝିଅ ନା କ'ଣ?
ରାଜଲକ୍ଷ୍ମୀ ସ୍ୱାଇଁ।
ପଢ଼ାପଢ଼ି କମ୍ପ୍ଲିଟ୍ ହେଇଯାଇଛି, ବାସ୍।
ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଚାକିରି
ନର୍ସିଂ ପାଇଁ ପ୍ରିପେୟାର ହେଉଛି।
ଟ୍ରାଏ କରୁଛ? ଟ୍ରାଏ କରୁଛ?
ହଁ, ସେବିକା ହବ ଝିଅ ଆମର। ଭଲ ଭଲ, ସେମିତିକା ବୃତ୍ତିରେ ରୁହ, ପଇସାକୁ ପଇସା ଆସିବ, ଆଶୀର୍ବାଦକୁ ଆଶୀର୍ବାଦ ମିଳିବ, ସେବା କରିବାର ସୌଭାଗ୍ୟ ବି ମିଳିବ।
ହୁଁ, ହଁ, ବାସ୍, ସୁଯୋଗ ମିଳିବ।
ଆଚ୍ଛା କୁନି ଝିଅ, ଝୋଟି ପକେଇବା କାହାଠୁ ଶିଖିଲ?
ନିଜେ।
ନିଜେ। ଆଚ୍ଛା, ମନେକର ଯେଉଁ ବଜାରରେ ଏ ପ୍ରକାର ଅବିର ଆଉ ମିଳିବନି, ଏ ପ୍ରକାର ମୁରୁଜ ଆଉ ମିଳିବନି, ମୁରୁଜ କେମିତି ତିଆରି କରିବ?
ନାଲି ରଙ୍ଗ କୋଉଥିରୁ କରିବ?
ଅରୁଆ ଚାଉଳରେ ଅଳତାକୁ ଗୋଳେଇକି ଶୁଖେଇବେ।
ଗୋଳେଇ ଏଟା କଲା ବାଲା ଇଲ ଇଲ, ଇଟା ଚୁନାକୁ ଘୋରି ଦବୁ, ଢାଉକୁ ଘୋରି ଦବୁ।
କ'ଣ ନନା?
ଢାଉ ସେ କଣ ଜାଣିଥିବ, ପଚାରିଲ।
ଧାଉ କ'ଣ ମା?
ଢାଉ ଗୋଳିଏ, ଢାଉ ଗୋଟେ ପଥର, ନାଲି ପଥର, ଇଟା ଭଳିଆ, ତାକୁ ଘୋରି ଦେଲେ ନାଲି ନାଲି ରକ୍ତ ଭଳିଆ ବାହାରିଯିବ।
ହଁ, ଏମିତି ଆମ ସଂସ୍କୃତି ପରମ୍ପରାର କଥା ଶିଖୁଥାଅ, ଝଲକ ଦେଖାଉଥାଅ ନିଜ ହାତର।
ବାସ୍।
ଏଇଠି ଜଣେ ଭଦ୍ରଲୋକ ଠିଆ ହେଇଛନ୍ତି, କଥା ହବା। ଆଜ୍ଞା ନାଁ କ'ଣ?
ନିମାଇଁ ଚରଣ ବେହେରା।
କ'ଣ କରନ୍ତି?
ମୁଁ ରିଟାୟାର୍ଡ଼ କରିଗଲା ଆଉ ଗଣଶିକ୍ଷକ ଥିଲି ଆଉ।
ଗଣଶିକ୍ଷକ।
ଆଜ୍ଞା।
ନନା ଶିକ୍ଷକ ଥିଲେ, ଆଦର୍ଶର କଥା ପିଲାମାନଙ୍କୁ ଶିଖେଇଥିବେ, ଧର୍ମକର୍ମର ବାର୍ତ୍ତା ଦେଇଥିବେ।
ହଁ ହଁ, ଲେଖା ଲେଖି କରୁଥିବେ।
କେତେ ବର୍ଷ ଶିକ୍ଷକତା କଲେ?
ଏ 24 ବର୍ଷ।
ଶିକ୍ଷକତା ସହିତ ଆଉ କୋଉଥିରେ କୋଉଥିରେ ରୁଚି ଥିଲା?
ମୋର ରୁଚି ଏଇ ଆଧ୍ୟାତ୍ମିକ ଦିଗରେ, ଯେହେତୁ ଆପଣମାନେ ଦି ଭଗବାନ ଆସି ଏ ଗାଁରେ ପହଞ୍ଚନ୍ତି, ମୁଁ ଚାଲି ଆଇଲି ଟାଣି ହେଇକିରି ଆପଣଙ୍କୁ ଟିକେ ସ୍ୱାଗତ କରିବା ପାଇଁ।
ତଥାପି କ'ଣ କରନ୍ତି?
ନାଇଁ ଆଜ୍ଞା, ଆମେ ଆଦୌ ଭଗବାନ ନୁହଁ।
ଭଗବାନ ନୁହଁ,
ଭଗବାନ ତ ଜଣେ ନୀଳାଚଳରେ ବଇଛି, ଆମେ ସବୁ ତା ସେବକ ଆଜ୍ଞା।
ସେବକ ନୁହେଁ, ସେବକ ସେବକ ସେବକର ସେବକ ଆମେ।
ପଦେ ବୋଲିବି,
ହଁ
ପଦେ ବୋଲିବି ଆପଣ।
ହଁ, ବୋଲ।
ଆଜ୍ଞା।
ଆଜି କି ଆନନ୍ଦ ଆମ ଗହଣରେ ମହୋଦୟ ଆଗମନେ,
ଆହା,
ବାह, ବଢିଆ ସ୍ୱର।
ତାଙ୍କରି ଆଶିଷେ ପୁଷ୍ପବୃଷ୍ଟି ହେଉ ପ୍ରତି ହୃଦୟର ସ୍ଥାନେ।
ବଢ଼ିଆ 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 ବଢ଼ିଆ, ଚମତ୍କାର ଗାଇଲେ ଆଜ୍ଞା।
ତାଳି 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 ତାଳି, ବଢିଆ ବଢିଆ ବଢିଆ।
ଆପଣଙ୍କ ଗାଁକୁ ଆସି ଆପଣଙ୍କ ସହିତ ମିଶି ବି ଭଲ ଲାଗିଲା। ଆଉ ସମସ୍ତେ ଭାରି ବଢ଼ିଆ ପିଲାମାନେ, ଭଲ ମୁରୁଜ ପକାଉଛନ୍ତି।
ବଢିଆ ଲୋକ। ହଁ
ଏଇପଟେ ମା ମାନଙ୍କ ହାତରେ ବି ମୁରୁଜ, କେଡ଼େ ସୁନ୍ଦରିଆ ମୁରୁଜ ପକାଉଛନ୍ତି ମୋ ମା ମାନେ।
ହଁ, ସମସ୍ତଙ୍କୁ ଗୁଆ ଦେଇଦିଅ ଖଣ୍ଡେ ଖଣ୍ଡେ ଏଇ।
ନନା ଆଉ ଡେରି କରିବାନି, ସମ୍ପର୍କର ଗୁଆ ଦବା ଆଜ୍ଞା। ଆପଣଙ୍କ ହାତରେ ସମ୍ପର୍କର ଗୁଆ। କୁନି ଝିଅ ମୋର ନିଅ, ତମ ହାତରେ ସମ୍ପର୍କର ଗୁଆ। ମା ତମ ହାତରେ ମଧ୍ୟ ସମ୍ପର୍କର ଗୁଆ।
ହଁ ହଁ ହଁ, ଯିବା।
ନନା ଯିବା ଆଜ୍ଞା। ଦି ନନା ଗଲାବେଳେ ଆପଣଙ୍କୁ ଏଇ କଥାଟି ନିଶ୍ଚୟ କହିବାକୁ ଚାହିଁବୁ। ଏଇ ଯେମିତି ଟିକିଏ ଆଗରୁ ଶିକ୍ଷକ ମହାଶୟ କହିଲେ ଦୁଇ ନନା ଆମ ପାଇଁ ଠାକୁର। ଆଜ୍ଞା ଆମେ ଠାକୁର ତ ଦୂରର କଥା, ଠାକୁରଙ୍କର ସେବକର ସେବକର ସେବକ। ସବୁ ମଣିଷ ଦେହରେ ଈଶ୍ୱର ବିରାଜମାନ କରିଛନ୍ତି, ଏ କଥାକୁ ବିଶ୍ୱାସ କରନ୍ତୁ। କିନ୍ତୁ କୌଣସି ମଣିଷକୁ ଈଶ୍ୱର ଭାବନ୍ତୁ ନାହିଁ, ନିଜ ଭାବନା ଏବଂ ଆବେଗକୁ ତା ନିକଟରେ ବିକ୍ରୟ କରନ୍ତୁ ନାହିଁ, ଠକାମିରେ ପଡ଼ନ୍ତୁ ନାହିଁ।
ଠକାମିରେ ପଡ଼ନ୍ତୁ ନାହିଁ। ହଁ
ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ।
ହଁ ହଁ, ଜୟ ଜଗନ୍ନାଥ।
ଦି ନନା ଚାଲିଲୁ।
ଇରେ, ଇଏ କୋଉ ପଟରେ ପୁରେଇଲ ମତେ?
ନନା ଗାଁ ବାଟ ଦେଖି ଦେଖି ଚାଲିବ।
ଇରେ ହେଇଠି ନନା।
ଓ
ହଁ ହଁ ହଁ, ଇରେ ବଢିଆ ଆଳୁ ଏଇଠି ହେଇଛି।
ହଁ,
ଆହା, ତଳେ ଦେଶୀ ଆଳୁ ନନା, ଉପରେ କି ଆଳୁ?
ଆଳୁ ମାତରାଟି ନନା ଏ କଥା ନ ଜାଣୁ,
ଆଳୁ ବିନା ପଖାଳଟି ଉଠୁ ନାହିଁ ଜମା।
ଆଳୁ ଦୋଷ ଏ ଯାଏଁ ତ ଗଲା ନାହିଁ ନନା, ଆହା ଗଲା ନାହିଁ ନନା।
ଏଇଠି ମା ମାନେ ଏଇଠି ଛିଡ଼ା ହେଇଛନ୍ତି, ଦେଖୁଛ?
ହଁ, କେଡ଼େ ସରଧାରେ ମୋ ମା ମାନେ ଚାହିଁଛନ୍ତି ମହାପ୍ରଭୁ।
ଇଏ ନନା ନନା ନନା, ହେ ପାଣି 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 ଥାଉ, ଶୀତ କରିବ, ଶୀତ କରିବ, ଶୀତ। ଇଲୋ ବୋପାଲୋ, ଚାହିଁକିନି ଧରି ପକେଇଲା।
ଆହା।
ହଁ।
ଓ।
ହଁ ନନା, This amount is very dull.
ଓ। English?
ହଁ।
ଛେ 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 ଛେ, ସେଇଥିରେ ଦ୍ୱିତୀୟରୁ ପାଠ ପଢା ଛାଡ଼ିକି ଉଠିଛ, ତାର ଦେହରେ ପୁଣି English.
ହଁ, It is not very good.
ଆଁ
ହଁ, ମା ମାନେ ସବୁ ଗୁଡ୍ ଗୁଡ୍ ମା।
ଅଛନ୍ତି ହର ଦିନେ ବିଜେ କୈଳାସପୁର, ଦେଖେଲ ଗଲି ମୁଁ ଭୁବନେଶ୍ୱର, ସେଇଠାରେ ଦେଖିଲି ବିନ୍ଦୁ ସାଗର।
ଆହା ଆହା
ଆଉ ଦିନେ ପାର୍ବତୀ ବୋଲାନ୍ତି ହର, ଆଉ ଦିନେ
ଆହା,
ଆହା
ହର ଦେଉଛନ୍ତି ବର।
ଆ
ହର ମୁଁ ଅନାହି ଦେଲି ଲୋ।
ଆଉ ଦିନେ
ଆଉ ଅଥଳେ ମାଇଲି ଥଳ ଦେଖେଲ ନଈ ଚୁଙ୍ଗୁଡ଼ିଆ ଦଳ, ଆଉ ଦିନେ କୁରୁପତି ସଭା ତଳ, ଆଉ ଦ୍ରୌପଦୀ ଆତଙ୍କ ବେଳ, କଦିନେ କୋଟି ବସ୍ତ୍ର ଦେଲ ହେଳ, ପାଣି ଧୂଆଁ ପତ୍ର କାଉଁ ପାଇବି ଲୋ ଚରଣ କାଉ ବୋଲେ ରାଉ ରାଉ ଦେଖେଲ ଗୁହାଳ ପିଢ଼ାରେ ନାଉ, ଆଉ ଦିନେ ଶାଶୁକୁ ଡାକଇ ବହୁ ଚରଣ ତଳକୁ ଶରଣ ଗଲି ଲୋ ନନା ମତେ ଫୋପାଡ଼ି ଦେବ କି ଆଉ। ନାଇଁ ଡେଇଁ ଗଲା ଗଲା ଡେଇଁ ଗଲା ଜୋକ ଜୋକ ଦେଖେ ମୋ ହଳଦିଆ ବହିରକ, ଆଉ ଦିନେ ରସୁଣ ଖାଇଲେ ପୋକ, ନନା ତୁମ ତୋର ଚରଣ ଗଲିଲ, ଆଉ ଦିନେ ଶରଣ ସମ୍ଭାଳି ରଖ। ନାଉ ଫୁଲ ଦାଉ ଦାଉ ଦେଖେଲ ଗୁହାଳ ପିଢ଼ାରେ ନାଉ, ଆଉ ଦିନେ ଶାଶୁକୁ ଡାକଇ ବହୁ ଚରଣ ତଳକୁ ଶରଣ ଗଲିଲ ନନା ତୁମେ ଫୋପାଡ଼ି ଦେବ କି ଆଉ। ଅଥଳେ ମାଇଲି ଥଳ ଦେଖେଲ ନଈ ତଳେ ନଈ ତଳ, ଆଉ ଦିନେ ନଈ ଚୁଙ୍ଗୁଡ଼ିଆ ଦଳ, ଏତବେଳେ ଯଦି ଫୋପାଡ଼ି ଦେବ ହେ ନନା ମୁଇଁ ଭାସି ଯିବି ଭବ ଜଳ। ଆଉ ନଈ ପାଣି ହୁକୁ ହୁକୁ ଦେଖେଲ ଠେକୁଆ ଗଲେ ବଣକୁ, ଆଉ ଦିନେ ଚଢ଼ି ଗଲି ଜାହାଜକୁ ମୁଣ୍ଡ ଠାକୁ ଠାକୁ, ଏତବେଳେ ଯଦି ଫୋପାଡ଼ି ଦେବ ହେ ନନା ପୁଣି ଏ ନିନ୍ଦା ହେବ କାହାକୁ।
ରହିଯା
ନନା,
ମା ମୋର, ସେଇଠି ଠିଆ ହେଇଯାଅ।
ନନା, ଏ ଭଲ ଝିଅଟା, ବଢିଆ ଚୁଙ୍ଗୁଡ଼ି ଭଳିଆ ନାଚୁଛି।
ଓ। ହଁ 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 ହଁ।
ଗୋଟା କାମ କଲେ ହଅନ୍ତା।
କଣ?
ନାଇଁ ଛାଡ଼େ, ଆଉ ଥାଉ।
ନାଇଁ, କଣ କହୁନା
ତ ନୂଆ ବୋଉଟା ସବୁବେଳେ ମୋ ସାଙ୍ଗରେ ଖାଲି ଝଗଡ଼ା କରୁଛି।
ନନା? ବୁଝିଲ କଣ ଆଉ ତମକୁ କହିବି, ହାଟ ମଝିରେ କହୁଛ ତ ନୂଆ ବୋଉ ମୋ ସହିତ କଳି କରୁଛି, ଏ ଝିଅଟା ଭଲ ଦେଖାଯାଉଛି।
ହଁ, କଥାବାର୍ତ୍ତା ହୁଅ।
ଆଜ୍ଞା, ନା କଣ?
ମନୋଜ ବେହେରା।
କେତେ ବର୍ଷ ହେଲାଣି ଇଏ ନୃତ୍ୟ ପରମ୍ପରାକୁ, ଗାୟନ ପରମ୍ପରାକୁ ଆସିଲେ?
14-15 ବର୍ଷ ହବ ଆଜ୍ଞା।
ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ମୋ ପାଖରେ ଅଛନ୍ତି।
ବାহ, ଆଉ ଭାରି ବଢିଆ ଗାଉଥିଲ।
ଓହୋ, ଗୁରୁ ଶିଷ୍ୟ ଗୋଟାଏ ମଞ୍ଚରେ। ଭାରି ବଢିଆ ଗାଉଛନ୍ତି, ବଢିଆ କରୁଛନ୍ତି।
ତା ନନା, ଆମ ନାଁ ବି ସେ 15 ଥର ଖଣ୍ଡେ ଗାଇଛନ୍ତି ସେ ଗୀତରେ।
ହଁ ହଁ ବା।
କେମିତି କ'ଣ ଗାଉଛନ୍ତି କେଜାଣି। ଆଚ୍ଛା, ଆର ବହି ଅଛି?
ଆଚ୍ଛା ଭାଇନା,
ନାହିଁ ଆଜ୍ଞା, ନା
ବହି ନାହିଁ।
ନିଜକୁ ଲେଖିବାକୁ ପଡେ?
ଆଜ୍ଞା। ଦୀପଦ ଗାଉଛି ତାହେଲେ ଆପଣଙ୍କ ନାଁରେ।
ହଁ, ଗାଇଲେ ଗାଇଲେ ଦେଖିଆ।
ଆଉ ଶୁଖିଲା ନଡ଼ିଆ କତା ଦିନେ ଢିଙ୍କି ଚାଳ ଘର ବତା, ଆଉ ଦିନେ ଢିଙ୍କି ଚାଳ ଘର ବତା, ସବୁଦିନେ ମୁହିଁ ଆସିବି ନାହିଁ ଲୋ ନନା ମୋର ଦିନ ଦିନ କର କଥା। ଆଉ ଢିଙ୍କି ଚାଳି ଘର ବତା ଦିନେ ଶୁଖିଲା ନଡ଼ିଆ କତା, ନନା ଦୁଇ ମୋର ଆସିଲେ ଚାଲିଲୋ ଦେଖରେ ମୁଣ୍ଡରେ ବରଡ଼ା ଛତା।
ରହିଯା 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 ରହିଯା,
ରହିଯା ରହିଯା, ଦେଖିଆ ପ୍ରାର୍ଥନା ଚ୍ୟାନେଲ ତାକୁ ଗୋଟା ଏମିତି ନଗେଇକିରି କଣ ଗାଇଲ?
ଗାଇଲ।
ଶୁଖିଲା ନଡ଼ିଆ କଥା ଦିନେ ଢିଙ୍କି ଶାଳି ଘର ବତା, ପ୍ରାର୍ଥନା ଚାଲନ ଗ୍ରାମକୁ ଆଉଛି ଗ୍ରାମ କେମିତି ସଭା ବିଧାତା।
ଆହା,
ରହିଯା।
ଇରେ ନନା, ଏମିତିଆ ଗୁରୁଟେ ଯଦି ଥିବ ଶିଷ୍ୟ କୋଉଠି ହାରିବ ନାହିଁ।
ହଁ, ତାପରେ ଇଏ ଗୁରୁଙ୍କ ପାଖରୁ ପୁରୁଣା କଥା କିଛି ଶୁଣିବା।
ହଁ,
ଆଚ୍ଛା, କେତେ ବୟସରୁ ଇଏ ଗୀତ ଶିଖିଲ, ଏ ନାଚ ଶିଖିଲ?
ମୋତେ ଯେତେବେଳେ 15 ବର୍ଷ ସେତିକିଠାରୁ ଘୋଡ଼ା ନାଚ କରୁଥିଲି, 15 ବର୍ଷ।
ହଁ, 15 ବର୍ଷ। ହଁ
ଆଚ୍ଛା
ତାପରେ ଏବେ ମୋତେ ପାରାଲିସିସ୍ ହେବା ଦ୍ୱାରା ଏବେ 7 ବର୍ଷ ହେଲା ବନ୍ଦ।
ହଁ, ବନ୍ଦ ହେଇଛି।
ତେଣୁ ଆପଣ ଯେତେ ଆସିଛନ୍ତି ମୁଁ ଆସିଲି ଆଉ
ଆଜ୍ଞା, ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇବି ଏତେ ଚମତ୍କାର ଭାବରେ ଆପଣ ଗାଉଛନ୍ତି, ତାର ଉପମା ନାହିଁ, ତାର ତୁଳନା ନାହିଁ।
ଭଗବାନଙ୍କ ଇଚ୍ଛା।
ଆଉ ଆପଣଙ୍କ ଭଳିଆ ଗୁରୁ ଥିଲେ ଏ ଶିଷ୍ୟମାନେ କେବେ ହାରିବେନି। ଯେବେ ଆପଣ ଆଙ୍କୁ ପ୍ରଥମେ ଦେଖିଲେ, ଦେଖିକି ଜାଣିପାରିଲେ ଆଙ୍କ ଦେଇ ଘୋଡ଼ା ନାଚ ହବ?
ହବ ଘୋଡ଼ା ନାଚ ଆଜ୍ଞା ପୁରାଣରୁ ହେବା କଥା ନୁହେଁ, ଏଇଟା ହେଉଛି ଆମର କୌଳିକ ବୃତ୍ତି, ପୁରୁଣା ପ୍ରଥା।
ଆଜ୍ଞା ଆଜ୍ଞା ଆଜ୍ଞା
କେବଳ ଆମର ସାଆନ୍ତମାନଙ୍କୁ ଭଲ ଭାବରେ ତାକୁ ଢଗ ଢମାଳି କହି
ଆଜ୍ଞା ଆଜ୍ଞା,
ତାଙ୍କ ମନ ମୋହି
ତାଙ୍କ ମନ ମୋହି ଆମେ ତାଙ୍କ ପାଖରେ ପ୍ରଣିପାତ ହେବା କଥା। ଇଏ ହେଉଛି ଘୋଡ଼ା ନାଚର ପ୍ରଥା।
ଆଚ୍ଛା ଆଚ୍ଛା
କାଳକ୍ରମେ ଘୋଡ଼ା ନାଚ ଟିକେ ସାଂସ୍କୃତିକ ପରିକ୍ରମାକୁ ଗଲାବେଳେ ସାମାଜିକ କଥା, ପୁରାଣ ଶାସ୍ତ୍ର ଏଗୁଡ଼ା ସବୁ ପଶିଲା ତା ଭିତରେ।
ସାମାଜିକ କଥା କହିଲା।
କିନ୍ତୁ ଇଏ ହେଉଛି ଘୋଡ଼ା ନାଚ, ତାକୁ କୁହନ୍ତି ଷାଠ, ଇଏ ପାଠ ନୁହଁ।
ଆଚ୍ଛା ଆଚ୍ଛା, ଇଏ ଆମୋଦଦାୟକ କଥା ଟିକେ।
ପରିବେଶ ପରିସ୍ଥିତିକି ଦେଖି ମନରୁ ଗୀତ ଗାଇବା ପାଠ।
ହଁ, ଘର ଏବଂ ସାଆନ୍ତକୁ କେମିତି ଅଛନ୍ତି ତାଙ୍କୁ ଦେଖି ତାଙ୍କ ବିଷୟରେ କହିବା କଥା।
ଆଚ୍ଛା, ଇଏ ଝିଅ ସାଙ୍ଗରେ ଟିକେ କଥା ହେବା।
ନା କ'ଣ ଝିଅ?
ହରେକୃଷ୍ଣ ଦାସ।
ହରେକୃଷ୍ଣ ଦାସ। ଘରେ କିଏ କିଏ ଅଛନ୍ତି?
ମୋ ସ୍ତ୍ରୀ ଅଛି, ମୋର ଗୋଟେ ଝିଅଟି ଅଛି, ଆଉ କେହି ନାହାନ୍ତି।
ଆଜ୍ଞା। କେତେ ବର୍ଷ ହେଲାଣି ନାଚିଲେଣି?
20 ବର୍ଷ ହେଲାଣି।
20 ବର୍ଷ ହେଲାଣି।
ଆଜ୍ଞା।
ପ୍ରଥମେ ଆପଣଙ୍କୁ ନାଚିବା ପାଇଁ କିଏ ପ୍ରେରଣା ଦେଲେ, ନାଇଁ ତୁ ନାଚିବୁ ଆସ?
ନା, ମୋ ସାର୍ ଦେଇଛନ୍ତି।
ଏଇ ସାର୍?
ଆଜ୍ଞା।
ଏଇ ଶିଖେଇଲେ ମଧ୍ୟ ନାଚ?
ଆଜ୍ଞା।
ଆପଣ ଶିଖିଲେ ତାଙ୍କଠୁ?
ଆଜ୍ଞା।
ଗୋଟିଏ କାର୍ଯ୍ୟକ୍ରମକୁ ଗଲେ ଆପଣଙ୍କୁ କେତେ ଟଙ୍କା ମିଳେ?
ଏମିତି ଟଙ୍କା ଏମିତି 500 ମିଳେ।
500 ମିଳେ।
ଆଗରୁ
ଆଗରୁ ମୁଁ ଘରେ ଥିଲି, ବିଲ ବାରି କାମ କରୁଥିଲି। ଆଉ
ଆଚ୍ଛା, କେତେ ସମୟ ଆପଣଙ୍କୁ ନାଚିବାକୁ ପଡ଼େ?
ଏମିତି ହେଲେ ତ ମୁଁ ଅନେକ ଘଣ୍ଟା ନାଚିପାରିବି।
ଅନେକ ଘଣ୍ଟା?
ଆଜ୍ଞା।
କେତେ ଘଣ୍ଟା ତଥାପି?
7-8 ଘଣ୍ଟା ବି ନାଚିପାରିବି।
ଆଚ୍ଛା, ଶିଖେଇ।
7-8 ଘଣ୍ଟା ଆପଣ ନାଚିବେ?
ହଁ ବା,
ମୁଁ ଶୋଇ ଶୁଆଇ ଦଉଛି ନନାକୁ, ନନା ପିଠିରେ ଟିକେ ନାଚିଲେ
ହଁ, ଭାରି ବା ଦର୍ଜ ବା ପିଠି ଟିକେ।
ବାଧୁଛି।
ହଁ, ଭାରି ଦର୍ଜ ହେଲେ ଟିକେ ଭଲ ହୁଅନ୍ତା।
ହଁ, ସରି ପୀଡ଼ା ଛାଡ଼ି ଯାଆନ୍ତା।
ହଁ, ଛାଡ଼ି ଯାନ୍ତା ଏକାଥରେ।
ହଉ, ଦେଖିବା ପଛରେ। ଆଚ୍ଛା, ଆପଣ ସ୍ତ୍ରୀ ଲୋକ ବେଶ ଧରି ନାଚିଲା ବେଳେ କେବେ କେବେ ଆପଣଙ୍କ ସ୍ତ୍ରୀ ଅବା ପିଲା ସେ ନାଚ ଦେଖି ଖୁସି ହୁଅନ୍ତି?
ଆଜ୍ଞା। ଆଜ୍ଞା।
କଣ କହନ୍ତି?
ସିଏ ବରଂ ମୋତେ ସଜ କରିଦିଅନ୍ତି।
ଆହା, ଘରେ ବାহ ବାହ ବାହ ବାହ
ସ୍ତ୍ରୀ ଆହା ଆହା। ଆଜ୍ଞା, କେବେ କେବେ ଏମିତି ପ୍ରତିଭା ମଧ୍ୟ ଆସନ୍ତି ଯେଉଁମାନେ ପୁରୁଷ ହୋଇ ଏ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ, ଘୋଡ଼ା ନାଚ ପରମ୍ପରା ଭଳି ଗୋଟେ ପାବନ ପରମ୍ପରାକୁ ଦୁଇ ପାଦ ଆଗକୁ ନେବା ପାଇଁ ନିଜେ ସ୍ତ୍ରୀ ବେଶ ହୁଅନ୍ତି, ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଏ ସ୍ତ୍ରୀ ବେଶରେ ସଜେଇ ଦିଅନ୍ତି। ଏମିତି ସ୍ତ୍ରୀ ଏବଂ ଏମିତି ସ୍ୱାମୀ ଯେଉଁ ଦୁଇ ଜଣଙ୍କ ପାଇଁ ସଂସ୍କୃତି ସୁବର୍ଣ୍ଣ ପାଲଟୁଛି, ସେ ସ୍ୱାମୀଙ୍କୁ ପ୍ରଣାମ, ଆଉ କ୍ୟାମେରା ମାଧ୍ୟମରେ ଏଇଠୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପ୍ରଣାମ।
ବାହ, ହଁ, ବଞ୍ଚି ରହିଛି। ହଁ ହଁ, ବାସ୍ ବାସ୍, ଦେଇଦିଅ ଦେଇଦିଅ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢ଼େଇବା। ଘୋଡ଼ା ନାଚର ପ୍ରଥିତ ଯଶା ଗୁରୁଙ୍କୁ ଏ ସମ୍ପର୍କର ଗୁଆ।
ହଁ
ଆଜ୍ଞା, ଇଏ ଦେହରେ ଯେଉଁ ଯାଏଁ ସାମର୍ଥ୍ୟ ଅଛି ଏମିତିକା ଶିଷ୍ୟମାନଙ୍କୁ ତିଆରି କରନ୍ତୁ ଯେଉଁମାନେ ଘୋଡ଼ା ନାଚ ପରମ୍ପରା ଆଗକୁ ନେବେ।
ହଁ ହଁ ହଁ,
ତ୍ୱରିତ କବି, ଆଶୁ କବି, ବଢ଼ିଆ, ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ବାহ, ବଢ଼ିଆ ଗାଇଲେ
ନିଜେ ନାରୀ ବେଶ ହେଇ ଏ ସଂସ୍କୃତିକି ଆଗେଇ ନେଉଥିବା ମାଆକୁ ଭାଇକୁ ଆମର କୋଟି ଦଣ୍ଡବତ।
ନନା। ସେଇଠି ଦିଟା ଗୁଆ ଦିଅ।
କାଇଁ, କ'ଣ ପାଇଁ?
ହଁ, ନାଇଁ, ଭଲ ଝିଅ ଭଲ ନାଚିଲା ବୋଲି ମୁଁ ଆଉ ଗୋଟେ ଗୁଆ କହିଲି।
ହଉ, ନିଅ ନିଅ, ଗୋଟିଏ ଗୁଆ ଆପଣଙ୍କ ପାଇଁ, ଗୋଟିଏ ଆପଣଙ୍କ ପତ୍ନୀ ପାଇଁ, ଯିଏ ଆପଣଙ୍କୁ ନାରୀ ବେଶରେ ସଜେଇ ଦେଲେ। ଆପଣ ଏ ସଂସ୍କୃତିର ବୋଝକୁ ବୋଝେଇକି ବାଟ ଚାଲନ୍ତୁ।
ନନା, ସେ ଗୁଆ ଫେରା।
ଓ କାହିଁକି
ପାଟି ଦାନ୍ତ ସବୁ ପାନ ଖାଇଯିବ ଇଏ ଗୁଆ। ଏ ଦାନ୍ତ ସେ ଗୁଆକୁ ଖାଇଯିବ।
ଖାଇଯିବ?
ହଁ ହଁ, ପାନ ସବୁବେଳେ ଖାଉଛି।
ଛାଡ଼ ଛାଡ଼।
ଖାଉ। ହଁ,
ହଉ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ନନା, ଗୁଆ।
ମତେ ଫେରେଇ ଦେଉଛନ୍ତି। ହଁ, ନିଅ, ରଖ ରଖ। ଯା ହଉ ଝିଅ, ଚୁଟି ପୁଳାକ ଭଲ ଚୁଟି ପୁଳାକ ରଖି। ହଁ।
ବିତେରେ ହରି ନାମ ବିନା ଦିନ ବିତେରେ, ରାମ ନାମ ବିନା ଦିନ ବିତେ। ଆରେ ମାୟା ସଂସାରରେ କିଛି ନାହିଁ ବାବୁରେ, ହେ ମାୟା ସଂସାର।
ହଁ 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 ହଁ,
ଆହା ନନା, ଆସ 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 ଆସ।
ବଢିଆ ବଢିଆ।
ଆରେ ମାୟା ସଂସାରରେ
ଆହା,
କିଛି ନାହିଁ ବାବୁରେ, ହେ ମାୟା ସଂସାର କିଛି ନାହିଁ। ଆରେ ନିମିଷକେ କାଳ ହରି ନେବ ସବୁରେ, ହେ ନିମିଷକେ।
ନିମିଷକେ କାଳ ହରି ନବ ସବୁ।
ଆରେ ଛଖଣ୍ଡି ବାଉଁଶ ପରେ ଦେବେ ଶୋଇରେ, ଛଖଣ୍ଡି। ଆରେ ଛଖଣ୍ଡି ବାଉଁଶ ପରେ ଦେବେ ଶୋଇରେ, ଛଖଣ୍ଡି।
ଆହା ବାह,
ଆଉ ନେଇ ଯିବେ ଦାଣ୍ଡେ ମନୁଆ ହରି ନାମ ଗାଇରେ, ହେ ନେଇ ଯିବେ।
ଦଣ୍ଡେ ମନୁଆ ହରି ନାମ ଗାଇ।
ଆରେ ହରି ନାମ ସତ୍ୟ ବୋଲ ରାମ ନାମ ସତ୍ୟ
ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଏ ବିତେରେ, ହେ ହରି ନାମ ବିନା ଦିନ ବିତେ।
ରହିଯା।
ରହିଯା ନନା।
ଆহ ଓ
ଆମେ ଯେତେବେଳେ ସେ ଗଳିରେ ଆସୁଥିଲେ, ମୁଁ କହିଲି ଏଡ଼େ ସୁନ୍ଦର ସ୍ୱର କୋଉଠୁ ଭାସି ଯାଉଛି?
ହଁ, ଆହା ହା,
ଆଙ୍କୁ ହିଁ କହନ୍ତି ନନା ଠିକ ଗାୟକ।
ଗାୟକ।
ଅନେକ ପାଲାବାଲା ଆମେ ଦେଖିଛେ ନନା, କିନ୍ତୁ ଗାଇଲା ବେଳେ କଣ୍ଠର ଯୋଉ ମଧୁରତା, ମାଦକତା ନଥାଏ, କିନ୍ତୁ ଆପଣ ଅତି ସୁନ୍ଦର ଗାଇଲେ ଆଜ୍ଞା।
ହଁ, ମାଦକତା ସେଇଟା ନଥାଏ ଆଜ୍ଞା। ଇଏ ତ ଆପଣଙ୍କ ଗୁରୁଙ୍କ ଗୀତଟିକୁ ଗାଇଲେ, ବଡ଼ ଚମତ୍କାର ଢଙ୍ଗରେ ଗାଇଲେ। ପାଲା ସାହିତ୍ୟର ପ୍ରକୃତ ଅଳଙ୍କାର ହେଲା ଛାନ୍ଦ, ଚମ୍ପୁ, କାବ୍ୟ, କବିତା ଏସବୁ। ଗୋଟେ ଭଲ ଛାନ୍ଦ ଗାଆନ୍ତିନି,
ଗୋଟା ଉଠାଣ ଭଳିଆ ଉଠାଣି।
ଗୋଟେ ଦି ନନା ଯେମିତି ଆଁ କରିକି ଚାହିଁବେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସର ପଦଟିଏ ଆଜ୍ଞା।
ଆ ଆସିଗଲେ। ଆହା,
ଯେତେବେଳେ ପ୍ରଭୁ ରାମ ଲକ୍ଷ୍ମଣ ବନବାସ କରିବାକୁ ଆସିଥିଲେ, ଗୁରୁ ବିଶ୍ୱାମିତ୍ରଙ୍କ ସହିତ ନୌଯାତ୍ରା କରିବା ପାଇଁ ବାହାର କରୁଥିଲେ।
ହଁ, ଆଚ୍ଛା, ଆହା ହା ହା ଆଜ୍ଞା,
ଠିକ ଏତିକି ବେଳେ ଆଜ୍ଞା ଗୁରୁ ବିଶ୍ୱାମିତ୍ର ଦେଖିଲେ କୈବର୍ତ୍ତ ପୁଅ ଆଜ୍ଞା ଗଙ୍ଗା ନଦୀରେ ଡଙ୍ଗାଟାକୁ ଛାଡ଼ି ଦେଇଛି, ଡଙ୍ଗାଟା ଯାଇ ମଝି ନଈରେ ହେଇଛି।
ହଁ, ଆଚ୍ଛା ଆଚ୍ଛା,
ଏତିକି ବେଳେ ଗୁରୁ ବିଶ୍ୱାମିତ୍ର ଡାକ ଦଉଛନ୍ତି, ହେ କୈବର୍ତ୍ତ ପୁଅ।
ଇରେ କୁଆଡ଼େ ଗଲୁ ଆରେ?
ଆଜ୍ଞା କୈବର୍ତ୍ତ ପୁଅ ଚାହିଁଲା, ମୁଁ ତ ଡଙ୍ଗାଟା ନଈ ମଝିରେ କଲାଣି, ଗଙ୍ଗା ନଦୀ ଆଜି ଜଳରେ ପ୍ଲାବିତ ହେଇଯାଇଛି,
ଆଚ୍ଛା ଆଚ୍ଛା ମହାପ୍ରଭୁ,
ଡାକିଲା କିଏ?
କିନ୍ତୁ ଇଏ ବନ୍ଧ ଉପରୁ ଡାକୁଛନ୍ତି, ଡଙ୍ଗାଟା କଣ ଫେରେଇବି?
ହଁ
ବାରମ୍ବାର ଆଜ୍ଞା ଗୁରୁ ବିଶ୍ୱାମିତ୍ର ଡାକୁଛନ୍ତି, ରେ କୈବର୍ତ୍ତ ପୁଅ। ଆଜ୍ଞା କୈବର୍ତ୍ତ ପୁଅ ଶୁଣିଲା ପରେ ବାଧ୍ୟ ହୋଇ ଡଙ୍ଗାଟାକୁ ଆଣି କୂଳରେ ଲଗେଇଛି।
ହଁ,
କିନ୍ତୁ ଗୁରୁ ବିଶ୍ୱାମିତ୍ର ଡାକୁଛନ୍ତି, ରେ କୈବର୍ତ୍ତ ପୁଅ। ଠିକ ଏତିକି ବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହିଟାର ନାମ ହଉଛି ଆଜ୍ଞା ବୈଦେହୀଶ ବିଳାସ। ଏତିକି ବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ କହୁଛନ୍ତି କୈବର୍ତ୍ତ ପୁଅ, ଆରେ ବଧିର ନୁହଇ ବୀର, ସେ ବୋଇଲା ତହୁ ଧୀବର।
କଣ?
ବଧିର ନୁହଇ ବୀର, ଏ ବୋଇଲା ତହୁ ଧୀବର, ଇଏ ଶୁଣିଲିଣି ପଥରେ ପଥର,
ଆହା,
ଶୁଣିଲିଣି ପଥରେ ପଥର, ଏ ବାଲି ପଡ଼ି ତ ଚରଣୁ ଆଶଙ୍କା ଉପୁଜେ,
ଯେ ଯେଣୁ
ବାଲି ପଡ଼ି ତ ଚରଣୁ ଏ ଆଶଙ୍କା, ଆଉ ନୌକା ନାୟିକା ହେଲେ,
ଇକା ହେଲେ ବୁଡ଼ିଲା ଭେଳା।
ନୌକା ନାୟିକା ହେଲେ ଦୁଃଖୀଏ ମୋ ପୋଷେ ରେ ବୀଣା ମୁଣ୍ଡ।
ହଁ, ଆହା, ବଢିଆ ବଢିଆ ବଢିଆ।
ବଢିଆ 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 ବଢିଆ। ନା କ'ଣ?
ପ୍ରଦୀପ୍ତ କୁମାର ମହାନ୍ତି।
ପାଲା ଗାୟନରେ କେତେ ବର୍ଷ ହେଲା?
ଆଜ୍ଞା, 35 ବର୍ଷ ହେଲାଣି।
ଗୁରୁ କିଏ?
ଗୁରୁ ମୋର ଚାମର ଗୁରୁ ବିଅଳରେ ଏବଂ ଶିକ୍ଷା ଗୁରୁ ହେଉଛନ୍ତି ଶଙ୍କର ପ୍ରସାଦ ତ୍ରିପାଠୀ ମହାପାତ୍ର।
ଆଜ୍ଞା।
ଚାମର ଗୁରୁ କ'ଣ କୁହନ୍ତୁ ଆଜ୍ଞା?
ଆଜ୍ଞା, ମୋତେ ଯେତେବେଳେ ମୁଁ ପାଲା ଶିଖିଲି, ମୋ ଚାମରଟାକୁ ମୋ ହାତକୁ ଟେକି ଦେଇଥିଲେ।
ସିଏ ଦେଲେ।
ଆଚ୍ଛା, ହଁ
ବୟସ୍କ ଗାୟକ, ପୁରାତନ ଗାୟକ, ମୋ ଚାମରକୁ ଟେକି ଦେଇଥିଲେ
ଓହୋ ହୋ ହୋ, ସେ ଚାମରକୁ ଆପଣ ଆଣିଲେ।
ଆଜ୍ଞା କାଙ୍ଗାଳି ପ୍ରସାଦ ତ୍ରିପାଠୀ, ଓଡ଼ିଶା ଆମର ବିଅଳ ବ୍ରାହ୍ମଣ ଶାସନ।
ଆଜ୍ଞା।
ସେ ଚାମର ସେଇଦିନ ଆଜି ଯାଏଁ ଅଛି।
ଆଜ୍ଞା।
ତାପରେ ଆପଣଙ୍କର ସଇଲେ,
ଆଜ୍ଞା, ମୋର ସରିଲେ ଇଏ ଆଉ ପରମ୍ପରା ରଖିବା ପାଇଁ କିଏ ଅଛନ୍ତି?
ଆପଣ କରିନାହାନ୍ତି ଯାଏ କାହାକୁ ଶିଷ୍ୟ?
ନାଇଁ ଆଜ୍ଞା, ଆମର କ'ଣ ସେମିତିଆ ବୟସ ହେଲାଣି, ମୁଁ କାହାକୁ ଶିଷ୍ୟ କରିପାରିବି?
ଓହୋ ହୋ ହୋ ହୋ,
ହଉ, ଭଗବାନ କରନ୍ତୁ,
ଗୁରୁଙ୍କ ନିର୍ଦ୍ଦେଶ ହେଲେ।
ହଁ ହଁ
ଆପଣଙ୍କ ଗୁରୁ ନିର୍ଦ୍ଦେଶ କରନ୍ତୁ, ଯେମିତି ଆପଣଙ୍କ ଗୁରୁ ଆପଣଙ୍କ ଭଳି ଜଣେ ସମର୍ଥା ଶିଷ୍ୟକୁ ତିଆରି କରିଛନ୍ତି, ସେମିତି ଆପଣ ବି ଗୋଟେ ସମର୍ଥ ଶିଷ୍ୟକୁ ତିଆରି କରନ୍ତୁ।
ହଁ, ଆପଣ ବି ସେମିତି।
ଆଉ ଗୋଟିଏ କଥା, ଆଜିକାଲି କହୁଛନ୍ତି ପାଲା ଦେଖିବାକୁ ଚିହ୍ନରା ଦର୍ଶକ ନାହାନ୍ତି,
ଆଜ୍ଞା।
କେହି ନାହାନ୍ତି। କାରଣ
ସତ?
ଆଜ୍ଞା, ବର୍ତ୍ତମାନ ତ ଏ କଳିଯୁଗ, କଳିଯୁଗରେ ଆଜ୍ଞା କଳିକାଳର ଯେତେବେଳେ ପ୍ରାଦୁର୍ଭାବ ପଡ଼ିଛି ଆଜ୍ଞା, ବର୍ତ୍ତମାନ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତ ବାହାରିଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା,
ଅଲଗା ପ୍ରକାର
ଆଜ୍ଞା, ମୋ ଚରଣ ଭାଇନା, ଆପଣମାନେ ଯେତେବେଳେ ସଙ୍ଗୀତ ବୋଲୁଛନ୍ତି ଆଜ୍ଞା, ଆପଣମାନେ ଯେତେବେଳେ ଗାଁକୁ ଆସି ସଙ୍ଗୀତ ବୋଲିବେ, ଆପଣଙ୍କ ପାଖରେ ଶୁଣିବାକୁ ନଥିବେ, ଯଦି କେହି ନାଚ ଡୁଏଟ୍ କଲା ତା ଦେହରେ ଲୋକ ଅଛନ୍ତି।
ଆଜ୍ଞା। ମେଲୋଡ଼ି କ'ଣ ହଉଛି? ହଁ, ମେଲୋଡ଼ି ନାଚ ହଉଛି।
ଆଜ୍ଞା, ତଥାପି ବି ପରମ୍ପରା ବଞ୍ଚି ରହିଛି, ଅନୁଷ୍ଠାନ ବି ଅଛି ଆଜ୍ଞା।
ହଁ, ବଞ୍ଚି ରହିଛି।
ସେ ଅନୁଷ୍ଠାନମାନଙ୍କୁ ଆମର ଶତକୋଟି ପ୍ରଣାମ, ଯାହା କିଛି ଡାକୁଛନ୍ତି ଡାକୁଛନ୍ତି
ହଁ, ପ୍ରତିବର୍ଷ ସେ ଅନୁଷ୍ଠାନ କାର୍ଯ୍ୟକ୍ରମ।
ଡାକୁଛନ୍ତି। ଆଚ୍ଛା, ଆଉ ଦ୍ୱିତୀୟ କଥା କହନ୍ତି ଗାୟକ ଆଉ ଗାୟକଙ୍କ ଭିତରେ ସବୁବେଳେ ବିବାଦ ହୁଏ, ସେମାନେ ପରସ୍ପରକୁ ଗ୍ରହଣ କରନ୍ତିନି,
ଆଜ୍ଞା। ନାଇଁ ଆଜ୍ଞା, ସେଟା ଭୁଲ କଥା।
କେବଳ ଲୋକ ଦେଖାଣିଆ ପାଇଁ ଏମିତି କରନ୍ତି।
ଲୋକ ଦେଖାଇବା ପାଇଁ ବିଦ୍ୟା ଉପରେ ବିବାଦ ଚାଲେ, କିନ୍ତୁ ଆନ୍ତରିକତା ସମର୍ଥନ ସମସ୍ତ ଗାୟକ ସମସ୍ତ ଗାୟକ ଭିତରେ ରହିଥାଏ।
ହଁ, ଚମତ୍କାର କଥା, ଚମତ୍କାର କଥା।
କଳାକାର କଥା, କଳାକାର କଥା।
ହଁ, ହଉ ଆଜ୍ଞା
ଆପଣ ଯେମିତି ବର୍ତ୍ତମାନ ଝଗଡ଼ା କରୁଛନ୍ତି
ହଁ,
ଆଜ୍ଞା
ଆଜ୍ଞା, ଲୋକ ଦେଖିବା ପାଇଁ ପରଦା ଉପରେ ଝଗଡ଼ା ଚାଲିଛି, କିନ୍ତୁ ଶରଣ ନା ଶରଣ ନା ଦୁଇଟା ଯାକ ନାଁ ଯୋଡ଼ିଲା ପରେ ଚରଣ ଶରଣ।
ଆଜ୍ଞା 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 ଆଜ୍ଞା। ହଉ, ଆପଣଙ୍କ ଭଳି ପାଲା ଗାୟକ ଏ ସଂସ୍କୃତିକି ବଞ୍ଚେଇଛନ୍ତି।
ଅତି ସୁନ୍ଦର, ଯାହା ହଉ। ହଁ ହଁ,
ମୃଦଙ୍ଗ ଗାୟକଙ୍କ ପାଖକୁ ଯିବା। ଆଜ୍ଞା, ନା କ'ଣ, ବୟସ କେତେ ହେଲାଣି ସେୟା ଜାଣିବାକୁ ଚାହୁଁଛୁ।
ରାମଚନ୍ଦ୍ର ନାୟକ। ବୟସ ବର୍ତ୍ତମାନ 75 ଚାଲିଛି।
ଆଜ୍ଞା, ଏ ବୟସରେ ଯୁବସୁଲଭ ଶରୀରକୁ ଧାରଣ କରିଛନ୍ତି, ଏଡ଼େ ସୁନ୍ଦର ବଜାଉଛନ୍ତି, କେତେ ବର୍ଷ ହେଲାଣି ମୃଦଙ୍ଗ ବାଦନ କଲେଣି?
ଆଜ୍ଞା। ମୃଦଙ୍ଗ ବାଦନ କଲେଣି 40 ବର୍ଷ ଖଣ୍ଡେ ହେବ।
40 ବର୍ଷ। ଆପଣଙ୍କୁ ହେଲା 75 ବର୍ଷ।
75।
ବୁଢ଼ୀ
ବୁଢ଼ୀ ସେମିତି ଅଛି।
ବଢ଼ିଆ ବଢ଼ିଆ, ନିଅନ୍ତୁ ଆପଣଙ୍କ ହାତରେ ସମ୍ପର୍କର ଗୁଆ।
ଆଉ ଏତେ କାମ କରୁଛନ୍ତି, ଆରେ ବୁଢ଼ୀ ଗେଜେରେ ଗେଜେରେ ହଉଛି।
ହଁ,
ଆଉ ହବ ନାହିଁ।
ଆପଣଙ୍କ ଭଳି ସୁନ୍ଦର ସୁମଧୁର ଗଳାଧାରୀ ଏମିତି ମା ସରସ୍ୱତୀ ଗଳାକୁ କୃପା କରିଥାନ୍ତୁ। ମା ଶାରଳା ଆପଣଙ୍କୁ ସମର୍ଥ କରନ୍ତୁ, ଆପଣଙ୍କ ପ୍ରତିଭାକୁ ଖ୍ୟାତି ଦିଅନ୍ତୁ, ବ୍ୟାପ୍ତି ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କ ନିକଟରେ ଦି ନନା ଋଣୀ ଆଜ୍ଞା।
ହଁ ହଁ ହଁ, ସେ ବୁଢ଼ୀ କି ଗୋଟେ ପକେଇବ ପାହାରେ।
ଚାଲିଲୁ, ଡେରି ହେଲାଣି ନନାରେ, ନନାରେ।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।